ଟଙ୍କାରେ ବି ବ୍ୟାଗ୍ ଭର୍ତ୍ତି ହେଉନି। ରାଉରକେଲା ବଜାରରେ ଏବେ ପିଆଜ କିଲୋ 50 ଟଙ୍କା, ବାଇଗଣ, ପୋଟଳ, ଫୁଲକୋବି, ବିନ୍ସ, କୁନ୍ଦୁରି, କାଙ୍କଡ଼, ବିଟ୍ ସବୁ 50 ଉପରେ। ଟମାଟୋ କିଲୋ 30ରୁ 40 ଟଙ୍କାରେ ବିକ୍ରି ହେଉଛି। କେବଳ ରାଉରକେଲା ନୁହେଁ, ରାଜ୍ୟର ଅନ୍ୟ ସହରରେ ବି ପ୍ରାୟ ସମାନ ରେଟ୍। ଗ୍ରାହକ କିଲେ ନେବା ବଦଳରେ ଅଧ କିଲୋ ନେଉଛନ୍ତି। ଘରଣୀମାନେ ଦୁଇଟା ପିଆଜ ବଦଳରେ ଗୋଟେ ପକାଇ ରୋଷେଇ କରୁଛନ୍ତି। ଲଗାଣ ବର୍ଷାରେ ଫସଲ ନଷ୍ଟ ଓ ଆମଦାନୀ କମିଥିବାରୁ ପରିବା ରେଟ୍ ବଢ଼ିଥିବା ଦୋକାନୀମାନେ କହିଥିବା ବେଳେ ଆଗକୁ ଏହା ଆହୁରି ମହଙ୍ଗା ହେବା ଆଶଙ୍କା ରହିଛି।
ପିଆଜ କିଲୋ ଆଜି କ'ଣ 50 ଟଙ୍କା କହୁଛନ୍ତି ଭାଇ। ଏଇ 5-6 ଦିନ ତଳେ 35 ଟଙ୍କା ନା କେତିକି ଥିଲା, ଆଜି କ'ଣ ଏଇ 50 ଟଙ୍କା ହେଇଯାଇଛି। ବନ୍ୟା ବାତ୍ୟା ହେଉଛି ବୋଧେ, ସେଇଥିପାଇଁ ବୋଧେ ରେଟ୍ ପ୍ରାଇସ୍ ବଢ଼ିଛି। ହୁଏତ ଆଉ ବିଗତ କିଛି ଦିନ ପରେ କମିପାରେ।
ପରିବା ମିଳୁନି, ମାର୍କେଟରେ କମ ଅଛି। ଯାହା ହେଲା 50 ଟଙ୍କା ଉପରେ, ତଳକୁ ନାହିଁ ପରିବା। ଆଉ 3 ଦିନ ହେଲାଣି ତ ବର୍ଷା ଲାଗିକି ରହିଛି, ଆଉ କଣ କରିବା? ସେଇଥିରେ ଚଳିବାକୁ ପଡୁଛି, ଆଉ କମ କମ ପରିବା ନେଇକି ଘରେ ଚଳିବାକୁ ପଡିବ ଆଉ।
ପୁରା ଏକଦମ ଆକାଶ ଛୁଆଁ ପରିବା ରେଟ୍। ବାଇଗଣ କିଲୋ ମ୍ୟାଡ଼ାମ୍ 60 ଟଙ୍କା, ଆଉ ଆମର ଟମାଟର କିଲୋ ହେଉଛି 30 ଟଙ୍କା, ଆଉ କୁନ୍ଦୁରି ଗୋଟେ ପରିବା ତାର ପା 20 ଟଙ୍କା, କିଲୋ ନେଲେ 70, ବାକି ନହେଲେ 80 ଟଙ୍କା। ଆଉ ଲାଉଠୁ ନେଇକି କାକୁଡ଼ି ପର୍ଯ୍ୟନ୍ତ ସବୁ ଦରଦାମ ବଢ଼ିଛି। ସବୁ ବର୍ଷ ବର୍ଷା ଦିନେ ଏମିତି ରେଟ୍ ହୁଏ, କିନ୍ତୁ ଏଥରକ ଯେଉଁ ଲଗାତାର ବର୍ଷା ଯୋଗୁଁ ଚାଷୀମାନେ ବି ତାଙ୍କ ପରିବାରରେ ବହୁତ କ୍ଷୟକ୍ଷତି ସହିଛନ୍ତି। ବାହାରୁ ବି ଆମର ଟ୍ରାନ୍ସପୋର୍ଟ ହେଇପାରୁନି, ସେଥିଲାଗି ପରିବା ପୁରା ଆକାଶ ଛୁଆଁ। 500 600ରେ ବି ମ୍ୟାଡ଼ାମ୍ ବ୍ୟାଗ୍ଟେ ବି ଗୋଟେ ଫୁଲ୍ ହେଇପାରୁନି।
ପିଆଜ ତ ନାସିକରେ ବହୁତ ପିଆଜ ଖରାପ ହେଇଗଲା, ପିଆଜ ଆସିପାରୁନି। ଯେଉଁମାନେ ଯେଉଁ ଚାଷୀ ରଖିଛନ୍ତି, ସେ ଚାଷୀ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି, ପିଆଜ ମିଳୁନି। ଆଉ ଯେଉଁମାନେ ରଖିଥିଲେ ଖରାପ ହେଇଗଲା, ସବୁ ସଢ଼ିଗଲା, ସବୁ ତାକୁ ନେଇକି ନଦୀରେ ସବୁ ଢାଳିଦେଲେ, ଆଉ ସେଥିପାଇଁ ରେଟ୍ ବଢ଼ିଯାଇଛି। ସବୁ ବର୍ଷ ବଢ଼େ, ଏଇ ବର୍ଷ ଫାଷ୍ଟ ନୁହେଁ, ସବୁ ବର୍ଷ ବଢ଼େ। ଏ ବର୍ଷ ଷ୍ଟାର୍ଟିଂ ହେଲା, ଏବେ ଆହୁରି ବଢ଼ିବ ରେଟ୍।